ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ଦିନ ହେଉଛି ବୁଧବାର, ତାରିଖ ହେଉଛି 25 ତାରିଖ, ଟାଇମ୍ ହେଉଛି ଏହା 10:30। ତ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେଉଛେଁ। ଆଉ ଇହାଚିନି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ଆଉ ରନ୍ଧାବଢ଼ା କରି ବସଲେ ଆଉ ଭିଡ଼ିଓଟା ଷ୍ଟାର୍ଟ କରି ନା ହୁଏ, ତ ସେଥିର୍ଲାଗି ମୁଇଁ ଆଗରୁ କଥା ହେଇଦେସି ବୋଇଲି। ଆଉ ଆଜି ମୁଇଁ ନାସ୍ତାରେ ବନେଇଥିଲି ସେମିଆ ଉପମା। ତ ନାସ୍ତା ପତା ବି ସରିଗଲାନ। ଆଉ ଆଜି ବନା ହେବା ଚିକେନ୍ ଆଉ ମଟନ୍ ଦୁଇଟା। ତ ମଟନ୍ଟା ଆମେ ରାତିରେ ରାନ୍ଧମୁ। ବାପା ଭୁବନେଶ୍ୱର ଯାଇଛନ୍, ବାପା ଇହାଚିନି ନାଇଁନ, ରାତି ତକ୍ ସେ ପଲେଇ ଆସିବେ। ତ ରାତିରେ ମଟନ୍ ହେବା, ଇହାଚିନି ଚିକେନ୍। ଆଉ ତ ଏଇଟା ରେସିପି କୁହା ନାଇଁ ଯେ ମୁଇଁ ତ ବହୁତ ଥର ଦେଖେଇ ସାରିଲିନ। ଯେନ୍ତା ମୁଇଁ ରାନ୍ଧସି ସେନ୍ତା ହିଁ ରାନ୍ଧମି। ଆଉ ଶ୍ରାବଣ ମାସ ସରିଗଲା, ବୋହୁ, ମୁଇଁ ଆଉ ମା କରି ଆମେ ଛାଡ଼ିଥିଲୁ ଶ୍ରାବଣ ମାସଟା। ତ ଆଜି ଯେନ୍ଟା ତିନି ଜଣ ଖାଇମୁ। ତ ସେଇଟା ମା ଖାଇବା କି ନାଇଁ ଯେ ତାରଟା ଡାଉଟ୍ ହେ। ଚିକେନ୍ ତ ନା ଖାଏ, ମଟନ୍ ଖାଇସି। ତ ସେ ଖାଇବା କି ନାଇଁ ଡାଉଟ୍ ହେ ତାରଟା। ଯେନ୍ଦିନ ମନ ଲାଗ୍ସି ଖାଇସି, ନା ତ ନାଇଁ। ତ ସେଇ ହିସାବରେ ଆଉ ଏହା ଟାଇମ୍ ହେଲା 10:30। ଆଉ ଚିକେନ୍ ମଟନ୍ ଦୁଇଟା ବି ଧରି ଆସିଲେନ। ଏହା ମୁଇଁ ଚିକେନ୍ଟା ରାନ୍ଧମି ଆଉ ମଟନ୍ଟା ମୁଇଁ ରାତିରେ ରାନ୍ଧମି। ଏହା ଚିନି ନୁନ୍, ହଳଦୀ ଆଉ ତେଲ ଟିକେ ଦେଇକି ସେଟାକେ ସନ୍ତୁଲିକି ରଖିଦେଇଥିମି। ତ ଠିକ୍ ଅଛେ, ଫିର୍ ମୁଇଁ ରନ୍ଧା ଷ୍ଟାର୍ଟ କରିଦେସି। ଫେର୍ ଜଲ୍ଦି ରାନ୍ଧିଲେ ଯାଇ ନା ତ ଛୁଆମାନେ ଫେର୍ ଟିକେ ଆଇଁଷ ହେଇଗଲେ ଜଲ୍ଦି ଭୋକ କଲାନ ବୋଲସନ୍। ତ ସେଥିର୍ଲାଗି ଜଲ୍ଦି ଟିକେ ରନ୍ଧା ସାରିଦେବାର୍ କଥା। ତ ଠିକ୍ ଅଛେ, ଫେର୍ ମୁଇଁ ରନ୍ଧାଟା ଷ୍ଟାର୍ଟ କରିଦେସି।
ତ ଦେଖୁନ୍, ଏଇଟା ସେମିଆ ଉପମା ବନା ହେଇଥିଲା ସକାଲେ ନାସ୍ତାରେ। ଆଉ ସବୁ ଯାକ ଖାଇଲୁ, ଖାଲି ମୋ ହଜବେଣ୍ଡ ନା ଖାଇ, ସେ ରୁଟି ଖାଇଛନ୍। ଆଉ ଏଇଟା ତାପରେ ଏଇଟା ମୁଇଁ ପୂଜା କରବାର୍ ବତୀ ଯେନ୍ ଘିରେ ଭିଜେଇକି ରଖିଥିସନ୍, ସେଟା ସରିଯାଇଥିଲାନ। ତ ସେଥିର୍ଲାଗି ଏଇଟା ବତୀ ଭିଜାମି। ଘି ତଗଲେଇ ଦେଇଛେଁ ଆଉ ସେଥିରେ କର୍ପୂର ମାନେ ଗୁଣ୍ଡ କରିକିରି ପକେଇଦେମି ଆଉ ତାପରେ ଯାଇକିରି ବତୀ ଭିଜାମି। ତ ସେଟା ଭଲ୍ ହେସି। ଆଉ ଗୁଟେ ଗୁଟେ କର୍ପୂର ଦେଇକିରି କରବେ ତ ଭଲ୍ ନା ହୁଏ। ହେଥିର୍ଲାଗି ଏନ୍ତା ଗୁଣ୍ଡ କରିକିରି ଘିରେ ପକେଇ ଦେସି ଆଉ ତାପରେ କର୍ପୂର ଗୁଣ୍ଡ କରିକି ପକେଇ ଦେସି ଆଉ ବତୀ ଭିଜାସି। ତ ସେଥିର୍ଲାଗି ଏଇଟା ଘିକେ ତଗଲେଇ ଦେଇଛେଁ ଦେଖୁନ୍। ଆଉ କର୍ପୂରମାନଙ୍କୁ ବି ଛିଡ଼େଇ ଛିଡ଼େଇକି ଏଇଟା ସବୁ ଗୁଣ୍ଡ କରିଦଉଛେଁ। ଆଉ ମୁଇଁ ଏନ୍ତା ଭିଜେଇକି ରଖିଥିସି ତ ସୁବିଧା ହେସି ଏନ୍ତା ପୂଜା କରବାର୍ ଲାଗି। ଆଉ କର୍ପୂର ଗୁଟେ ଗୁଟେ ଦେବେ ତ ଠିକ୍ ନା ହୁଏ, ସେଥିର୍ଲାଗି ବୋଲି ଏଇଟା ଦେଖୁନ୍ ଗୁଣ୍ଡ କରିଦଉଛେଁ ସବୁ। ଦେଖୁନ୍, ଘିରେ ପକେଇଦେଲିନ। ଆଉ ଭଲ୍ କରି ଟିକେ ଗୁଲି ଦଉଛେଁ ଆଉ ତାପରେ ବତୀମାନଙ୍କୁ ପକେଇଦେମି ଏଥିରେ ଆଉ ଭଲ୍ କରି ମାନେ ଭିଜେଇଦେମି। ଆଉ କମ୍ ବତୀ ଅଛେ, ହେତ୍କି ଘିରେ ଆରାମସେ ଭିଜିଯିବା। ଆଉ କମ୍ କମ୍ କରିକିରି ମୁଇଁ କର୍ସି, ବେଶୀ ଜହ କରି ନା ଭିଜେଇ ଦିଏଁ। ଆଉ ଛୋଟ ଡବା ରଖିଛେଁ, ସେ ଡବାରେ ଭରି ଦେଇଥିସି। ତ ଦେଖୁନ୍, ବଢ଼ିଆ ସେ ମିଶିଗଲାନ ପୁରା। ଏଟା ବାବୁକେ ମୁଇଁ ଡବାଟେ ମଗାଲି, ଯେନ୍ଟାକି ଯେନ୍ଥିରେ କି ମୁଇଁ ବତୀ ଭରସି। ତ ସେ ଡବାଟା ତାହାକେ ଅନେଇଛେ, ସେ ଡବାରେ ଭରିକି ରଖିଦେମି। ଆଉ କର୍ପୂର ମୁଇଁ 8-10ଟା ବାଗିର୍ ଗୁଣ୍ଡ କରିକିରି ପକେଇ ଦେଇଛେଁ ଘିରେ। ତ ଦେଖୁନ୍, ଡବା ଏଟା ବାବୁ ଧରି ଆସିଲା। ଏଇଟା ଏଇ ଡବାରେ ସବୁ ବତୀମାନଙ୍କୁ ଯେନ୍ ଭିଜେଇକି ରଖିଛେ, ସେ ବତୀ ଯାକ ଭରିଦେମି। ତ ଦେଖୁନ୍, ଭରିକି ରଖିଦେଲିନ। ତାରପରେ ଏଇଟା ଦେଖୁନ୍, ଚିକେନ୍ ଧରି ଆସିଥିଲେ ନ, ତ ଏଇଟା ଚିକେନ୍ ରାନ୍ଧବାର୍ ଲାଗି ରେଡ଼ି କରିଦେଲିନ। କଢ଼େଇ ବସେଇଥିଲି, ତେଲ ଦେଇଦେଲିନ। ଆଉ ଆଜି ମୁଇଁ ସୋରିଷ ତେଲରେ ନା ରାନ୍ଧବାର୍, ରିଫାଇନ୍ ତେଲରେ ରାନ୍ଧୁଛେଁ।
ତ ତେଲ୍ ଦେଇଦେଲିନ କଢ଼େଇରେ। ଦେଖୁନ୍, ତେଲ୍ ଗରମ ହେଲା ଉତରୁ ଚିନି ଟିକେ ପକେଇ ଦେଇଛେଁ। ଆଉ ଚିନି ଟିକେ ଦେବେ ତ କଲର୍ଟା ବଢ଼ିଆ ଆଏସି, ସେଥିର୍ଲାଗି ମୁଇଁ ଚିନି ଦେଇଛେଁ। ଆଉ ଚିନି ଟିକେ ଗରମ ହେଲା ଉତରୁ ପୁରା ଲାଲ ହେଇକି ଦେଖୁନ୍ ଉଠି ଆସୁଛେ। ତାପରେ ମୁଇଁ ଦେଇଦେଲି ତେଜପତର, ତାପରେ ପିଆଜକେ ଭଲ୍ କରି ଭାଜିଦେମା। ଆଉ ମୁଇଁ ଦେଖେଇଥିଲି ପ୍ରେସର୍ କୁକର୍ରେ ରାନ୍ଧବାରଟା, ଆଜି ମୁଇଁ କଢ଼େଇରେ ରାନ୍ଧୁଛେଁ ଦେଖୁନ୍। ଆଉ ପିଆଜଟା ଭଲ୍ କରି ଟିକେ ଭାଜି ହେଇ ଆସ୍ଲାନ। ତାରପରେ ଏଥିରେ ଦେଇ ଦଉଛେଁ ହଳଦୀ, କଲର୍ ମିର୍ଚା। ଆଉ ଭଲ୍ କରି ପିଆଜ ସାଙ୍ଗେ କଲର୍ ମିର୍ଚା ହଳଦୀକେ ଟିକେ ମିଶେଇଦେମି। ତାପରେ ଯେନ୍ ପେଷ୍ଟ ରଖିଛେଁ ଅଦା ଲେସୁନ୍ ପେଷ୍ଟ, ସେଟା ଦେମି। ତ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ବି ଦେଇଦେଲିନ। ଆଉ ଏଥିରେ ମୁଇଁ ଟମାଟରଟା ବି ଗ୍ରାଇଣ୍ଡିଙ୍ଗ କରିଥିଲି ଅଦା ଲେସୁନ୍ ପେଷ୍ଟ। ଆଉ ଟିକେ ଇହାଚିନି ଭଲ୍ ଟମାଟର ନା ଆନିଥାଇ, ତ ସେଥିର୍ଲାଗି ବୋଲି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଟମାଟରଟା। ଆଉ ଭଲ୍ କରି ଟିକେ ମସଲାକେ ମିଶେଇ ସାରିଲା ଭିତରୁ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ଏଥିରେ ଇହାଚିନି ଦେମି। ତ ମୁଇଁ ଦେଇଛେଁ ମିଟ୍ ମସଲା ଆଉ ରାଗ ମିର୍ଚା ଗୁଣ୍ଡ ଟିକେ, ଆଉ ଦେଇଛେଁ ଗରମ ମସଲା, ଏନ୍ତିକି ଦେଇଛେଁ। ତ ଦେଖୁନ୍, ଏନ୍ତାକରି ରାନ୍ଧୁଛେଁ ମୁଇଁ। ଆଉ କଢ଼େଇରେ ମୁଇଁ ଦେଖେଇଛେଁ ବି ବହୁତ ଥର, ହେଲେ ଆଜି ଫେର୍ ଥରେ ଦେଖେଇ ଦେଇଛେଁ। ଆଉ ଏଥିରେ ମୁଇଁ ଦହି ଦୁହା କିଛି ନାଇଁ ଦେଇ, ଜଷ୍ଟ ଏନ୍ତେ ସାଧା ହିସାବେ ଏକା ରାନ୍ଧିଛେଁ। ଆଉ ବହୁତ ଟେଷ୍ଟି ଥିଲା। ମୁଇଁ ଖାଇସାରିଲା ଭିତରୁ ଏଇଟା ଏଡ଼ିଟିଂ କରୁଛେଁ, ସେଥିର୍ଲାଗି କହିଦଉଛେଁ ବହୁତ ଟେଷ୍ଟି ଥିଲା ବୋଲିକରି। ତ ଦେଖୁନ୍, ଇହାଚିନି ଚିକେନ୍ ପକେଇଦେଲିନ। ଆଉ ଚିକେନ୍ ପକେଇ ସାରିଲା ଭିତରୁ ନୁନ୍ ବି ଦେଇ ଦେଇଥିଲି ନ, ତ ଏଇଟା ଯେନ୍ ପାନିଟା ବାହାରବା ସେଥିରେ ନ ଏକା ସିଝିଯିବା ଚିକେନ୍ଟା। ଆମେ ବେଶୀ ଆଜି ଝୋଲ୍ ନାଇଁ କରେ, ଶୁଖା କରି କର୍ମି। ତ ସେଥିର୍ଲାଗି ଦେଖୁନ୍, ଭଲ୍ କରି ଟିକେ କଷମା, ଯେନ୍ତାକି ମସଲାର ସେଣ୍ଟଟା, ଅଦା ଲେସୁନ୍ର ସେଣ୍ଟଟା ଯିବା, ସେଇ ହିସାବେ ମାନେ ଟିକେ କଷିଦେମା। ଦେଖୁନ୍, କଲର୍ ବଢ଼ିଆ ଆସିଛେ। ଆଉ ଏଇଟା ପାନି, ଗରମ ପାନି ଦେଇଛେ। ଆଉ ଏଇଟା ସେ ଯେନ୍ ଜଗ୍ ଅଛେ, ଗରମ ପାନି ଯେନ୍ କରସନ୍, ସେ ଜଗ୍ରେ ଗରମ କରିଦେଇଥିଲି, ଏଇଟା ପାନି ଦେଇଦେଲିନ। ତ ଦେଖୁନ୍, ଏତ୍କିନ ପାନି ଦେଇଛେ ଏଇଟା। ଆଉ ଏଇଟା ଫୁଟବାର୍କେ ଦେମା, ଫୁଟିଗଲା ଭିତରୁ ତ ଆହୁରି ବି କମିଯିବା। ତ ଦେଖୁନ୍, କଲର୍ କେନ୍ତା ବଢ଼ିଆ ପଲେଇ ଆସ୍ଲା। ଆଉ ଏଇଟା ଚିକେନ୍ ରେଡ଼ି। ଆଉ ଯେନ୍ ମଟନ୍ ଆନିଥିଲେ, ସେ ମଟନ୍କେ ସନ୍ତଲିକି ରଖିଦେମି ବୋଇଲି, ରାତିରେ ରାନ୍ଧମୁ ତ ନାଇଁ ସନ୍ତଲିଲେ ଖରାପ ହେଇଯିବା, ସେଥିର୍ଲାଗି ଏଇଟା ନୁନ୍ ଟିକେ, ହଳଦୀ ଆଉ ତେଲ୍ ସାନିକି ରଖିଦେଇଥିଲି। ଚିକେନ୍ ରାନ୍ଧବାର୍ ତକ୍ ସେଟା ତାମାନେ ସାନିକି ରଖିଦେଇଥିଲି। ତାରପରେ ଏଇଟା ସନ୍ତଲି ଦଉଛେଁ ଦେଖୁନ୍ କରେଇରେ। ଆଉ ଯେତ୍କି ବି ପାଏନ୍ ବାହାରବାର୍ କଥା ଏଥିରେ ନ ଏକା ବାହାରି ପଡୁଛେ। ତ ରାନ୍ଧଲା ବେଲେ ବେଶୀ ଆଉ ଟାଇମ୍ ନାଇଁ ଲାଗେ, ସେଥିର୍ଲାଗି ଏଇଟା ସନ୍ତଲିକି ରଖିଦଉଛେଁ ଦେଖୁନ୍। ଆଉ ଏଇଟା ମଟନ୍ ସନ୍ତଲି ସାଇଲି, ତାପରେ ଏଇଟା ଖାଇମୁ ବୋଇଲେ ତ ଖାଇବାର୍କେ ଦେଇଛେଁ ଏଇଟା। ଆଉ ଦାଦାଟା ବଢ଼ା ହେଇଛେ, ସେ ତ ଆସେ ନୁହେଁ, ବାପା ତ ଭୁବନେଶ୍ୱର ଯାଇଛନ୍। ଆଉ ଏଇଟା ଦେଖୁନ୍, ଆମର୍ ବୁଇ ବସିକିରି ଖାଉଛେ।
କାଣା ଖାଉଛୁ ମା?
ଆଉ ଆମର୍ ବୁଇକେ ମାଂସ ଦରକାର ନାଇଁ, ତାକେ ହାଡ଼ ଦରକାର।
କାଣା ଚିକେନ୍ କି ମଟନ୍ କାଣା?
ତ
ଚିକେନ୍ ଖାଉଛୁ?
ସେଇଟା ଖାଉଛେ।
ତୁଇ ଖାଲି କାଣା ଖାଇସୁ ଟିକେ କହିଦେ ତ।
ଆଉ ସେ ଚିକେନ୍ ଦେବେ ବେଲେ ମତେ ହାଡ଼ ଦିଅ ବୋଲସି, ଆଉ ହାଡ଼କେ ବହୁତ ଶାନ୍ତିରେ ଖାଇସି ସେ।
ହାଡ଼ ଖାଇସୁ ଖାଲି? ଚାବି ପାରୁଛୁ?
ତ ଛୁଆଟେ ବୋଲିକରି ଆମେ ନାଇଁ ଦଉଁ, ହେଲେ ସେ ଜିଦି କରସି ମତେ ଦିଅ ବୋଲିକରି। ତ ଦେଖୁନ୍, ଏଇଟା ସେ ଧରିକିରି ଖାଉଛେ।
ଭାତ ଖାଇବୁ କେନି?
ଡାଲି ଦୁଲା କିଛି ବି ନା ଖାଇବାର୍।
ନାଇଁ ଖାଇବୁ ନା?
ଆଉ ଏଇଟା ଖାଇବାର୍ ତେ ବହୁତ ନାଟକ କରସି, ଯାହା ବି ଖାଉ ଟିକେ ନାଟକ କରବା ଇଏ।
ଖାଲି ଚିକେନ ଖାଇବୁ?
ବହୁତ ତରସରେ ଖୁଆବାର୍କେ ପଡ଼୍ସି ତାକେ। ତା ରୂପ ନୁ ହିଁ ଜନା ପଡ଼ି ଯାଉଛେ କେନ୍ତା ଖାଉଥିବା ଯେ ଦେଖୁନ୍। ଆଉ ଏଇଟା ସନ୍ଧ୍ୟାରେ ମୋର୍ ଭଉଣୀ ଘରେ ପଲେଇ ଆସିଥିଲେ ନ, ଆଉ ସେମାନଙ୍କର ଆସବାରଟା ଆମେ ଜାନି ନାଇଥାଇ, ତାଙ୍କରଟା ସରପ୍ରାଇଜ୍ ଥିଲା। ତ ସେମାନେ ଆସି ସାରିଲା ଭିତରୁ ନାସ୍ତା ଅନା ହେଇଥିଲା। ଆଉ ଏଇଟା ସବେ ଯାକ ଖାନା ପିନା କଲୁ। ତାରପରେ ଏଇଟା ସନ୍ଧ୍ୟାରେ ମାନେ ରାତି 8 ବଜେ ଆଡ଼େ ଏଇଟା ଆଉ ସେ ଦାଦାର ଝିଅର ଗୋଟେ ଡ୍ରେସ୍ଟେ ବନାବାର୍କେ ଦିଆ ହେଇଥିଲା ସମ୍ବଲପୁରୀଟା, ସେଟା ଅନା ହେଲା ଭିତରୁ ସେ ପିନ୍ଧଲା। ତାପରେ ଇଏ ବେଲା ମୁଇଁ ବି ପିନ୍ଧମି ବୋଲିକରି। ତ ଦେଖୁନ୍, ଏଇଟା ସେ ପିନ୍ଧୁଛେ ଆଉ ବହୁତ ଖୁସିରେ ପିନ୍ଧୁଥିଲା। ଆଉ ଅଲଗାଟା ପିନ୍ଧ ବେଲେ ନାଇଁ, ସେ ନୂଆଟା ନ ପିନ୍ଧବା ସେ। ତ ଦେଖୁନ୍, ପିନ୍ଧି ସାରିଲା ଭିତରୁ କେନ୍ତା ଡାନ୍ସ କରବା ଯେ ସେ। ବହୁତ ଖୁସି ହେଇଯାଉଛେ ପିନ୍ଧିଛେ ନୂଆଟା ବୋଲିକରି।
ତାପରେ ଏଇଟା ଦେଖୁନ୍, ଚିକେନ୍ ମଟନ୍ ରାନ୍ଧବା ଷ୍ଟାର୍ଟ କରିଦେଲିନ। ଚିକେନ୍ କହୁଛେ, ସରି, ଏଇଟା ମଟନ୍ ରାନ୍ଧବା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ପ୍ରେସର୍ କୁକର୍ରେ ରାନ୍ଧମି, ତ ସେଥିର୍ଲାଗି ତେଲ ଟିକେ ଦେଇ ଦେଇଥିଲି, ଗରମ ହେଲା ଭିତରୁ ଚିନି ଦେଇ ଦେଇଛେଁ ଆଉ ପିଆଜ ବି ପକେଇ ସାରିଲିନ। ତ ଦେଖୁନ୍, ପିଆଜକେ ଭଲ କରି ଟିକେ ଭାଜମା ଲାଲ ହେବାର୍ ତକ୍। ତାପରେ ଦେଖୁନ୍, ଏଥିରେ ହଳଦୀ ଟିକେ ଦେଇ ଦେଇଛେଁ ଆଉ କଲର୍ ମିର୍ଚା ଟିକେ। ଏଟାକେ ଭଲ କରି ଟିକେ ମିଶାମି। ହଳଦୀ ଟିକେ ଦେଖିକି ଦିଆ ପଡ଼ବା, କାଁ ବେଲେ ମଟନ୍ରେ ଦେଇକିରି ମୁଇଁ ସନ୍ତୁଲିକି ରଖିଥିଲି, ତ ସେଥିର୍ଲାଗି ହଳଦୀ ଟିକେ କମ୍ ଦେଇଛେଁ। ଆଉ ଏଟା କଲର୍ ମିର୍ଚା ଦେଇ ଦେଇଛେଁ। ତାପରେ ଅଦା ଲେସୁନ୍ ପେଷ୍ଟ ସକାଲେ ଯେନ୍ ପେଷ୍ଟ କରିଥିଲି ସେଟା ରଖିଦେଇଥିଲି ଟିକେ, ତ ସେଇ ପେଷ୍ଟ ଏଟା ଦେଇ ଦେଇଛେଁ। ଦେଖୁନ୍, ଭଲ କରି ଟିକେ ମିଶେଇ ଦଉଛେଁ। ଭଲ କରି ଟିକେ ମସଲା କଷି ହେଇ ସାରିଲା ଭିତରୁ ମଟନ୍କେ ଲଗାମା। ଆଉ ସେଥିରେ ଆଉ ପାନି ବାହାରେ ନାହିଁ, ଯେତ୍କି ବି ପାନି ବାହାରବାର କଥା ବାହାରି ପଡ଼ିଛେ, ତ ସେଥିର୍ଲାଗି। ତାପରେ ଏଇଟା ଦେଖୁନ୍, ଯେନ୍ ଗୁଣ୍ଡ ମସଲା ଦେବାର କଥା ମୁଇଁ ଦେଇ ଦେଇଛେଁ, ମାନେ ଗରମ ମସଲା ଟିକେ, ମିଟ୍ ମସଲା ଆଉ ରାଗ ମିର୍ଚା ଏନ୍ତା ନ ଦେଇ ଦେଇଛେଁ। ଏଇଟା ଭଲ କରି ଟିକେ ମିଶେଇ ଦଉଛେଁ। ଆମେ ସବୁବେଲେ ଏନ୍ତା ହିଁ ରାନ୍ଧସି, ଯେନ୍ତା ହିଁ ରାନ୍ଧୁଛେଁ ଇହାଚିନି ସବୁଦିନ ଏନ୍ତା ହିଁ ମୁଇଁ ରାନ୍ଧସି, ଅଲଗା କେନ୍ସି ପ୍ରକାରେ ନାଇଁ ରାନ୍ଧେ। ତ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ନୁନ୍ଟା ପାସରି ଦେଇଥିଲି, ନୁନ୍ ଦେଇ ଦଉଛେଁ ଇହାଚିନି। ନୁନ୍ ବି ସେତ୍କି ବେଲେ ଦିଆ ହେଇଥିଲା, ତ ସେଇ ହିସାବରେ ଟିକେ ଜାନିକି ଦିଆ ଲାଗ୍ବା। ଆଉ କମ୍ ହେଇଥିଲେ ପଛକ ଚଲ୍ବା, ବେଶୀ ହେଇଗଲେ ଖାଇ ନା ହୁଏ, ସେଥିର୍ଲାଗି। ତାପରେ ଦେଖୁନ୍, ଯେନ୍ ମଟନ୍କେ ଆମେ ସନ୍ତୁଲିକି ରଖିଥିଲି, ସେ ମଟନ୍କେ ପକେଇ ଦଉଛେଁ। ଭଲ୍ କରି ମସଲାର ସାଙ୍ଗେ ଟିକେ ମିଶାମା ଆଉ ଭଲ୍ କରି ଟିକେ କଷମା ମସଲାର ସାଙ୍ଗେ, ଯେନ୍ତାକି ମସଲାଟା ଭଲ୍ କରି ଭେଦବା। ତ ଦେଖୁନ୍, ଏଇଟା ଜଷ୍ଟ ଟିକେ ଖାପି ଦେଇଛେଁ, ପାନି ତ ନାଇଁ ବାହାରେ, ଏନ୍ତେ ବି ଟିକେ ଖାପି ଦେଇଛେଁ। ଆଉ ଭଲ୍ କରି କଷି ସାରିଲା ଭିତରୁ ଦେଖୁନ୍, ଏଇଟା ପାନି ଦେଇଦେଲିନ। ଆଉ ଏଇଟା ଟିକେ ଢାପି ଫୁଟିଗଲା ଭିତରୁ ଖାପନି ଲଗାମି। ଆଉ ବେଶୀ ଏଇଟା ସିଟି ବି ଦିଆ ନାଇଁ ଲାଗେ, କାହିଁ ବେଲେ ସନ୍ତୁଲି ଦେଇଥିଲି ସକାଲୁ, ଆଉ ଇହାଦେ ବି ଟିକେ କଷି ହେଇଗଲାନ, ତ ସିଝି ଆସିଲାନ ଟିକେ ଟିକେ, ଆଉ ବେଶୀ ସିଟି ମାରବାର୍କେ ନାଇଁ ପଡ଼େ। ତିନିଟା କି ଚାରିଟା ନ ସିଟି ଦେମି। ତ ଏଇଟା ଦେଖୁନ୍, ପାନି ଦେଇ ଦେଇଛେଁ। ଆଉ ଏଇଟା ଆଲୁ ଯେନ୍ ଭାଜିକି ରଖିଥିଲି, ସେ ଆଲୁକେ ବି ଦେଇଦେଲିନ। ଆଲୁରେ ବି ନୁନ୍ ଟିକେ ହଳଦୀ ଟିକେ ଛାନିକିରି ମୁଇଁ ତେଲରେ ଭାଜିକି ରଖିଥିଲି, ତ ସେଇଟା।
ତ ଇହାଛିନି ଟାଇମ୍ ହେଲାନ 11, ଆଉ ଖାନା ପିନା ସବୁ ସରିଗଲାନ।
ଆଉ ଏଇଟା ତାପରେ ଫେର୍ ଟିକେ ଫୁଟିଗଲା ଭିତରୁ ଖାପନି ଲଗେଇଦେମି।
ଆଉ ସନ୍ଧ୍ୟାରେ ମୋର୍ ବହେନ ଘରେ ବି ପହଞ୍ଚିଛନ୍, ତ ଛୁଆମାନେ ନାଟକ କରୁଛନ୍ ଭିତରେ।
ଆଉ ଏଇଟା ବାପା ଛତି ଧରିକିରି ଆସିଲେ ରାତିରେ, ଆଉ ଏଇଟା ସନ୍ତୁଲିକି ରଖିଦେଇଛେଁ ସକାଲୁ ରାନ୍ଧବାର୍ ଲାଗି।
ଆଉ ଏଇଟା ମୁଇଁ ଗୋଟେ ରୁମ୍କେ ପଲେଇ ଆଇଛେଁ ଏଇଟା ଭିଡ଼ିଓଟା ଏଣ୍ଡ କରବାର୍ ଲାଗି। ତ ଦେଖିବେ, ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.